ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଖଣି ପ୍ରଭାବିତ ଓ ପୋଲିସଙ୍କ ମଧ୍ୟରେ ଏବେ ବି ଛକାପଞ୍ଝା ଲାଗି ରହିଛି। ବ୍ଲକର କଣ୍ଟାମାଳ, ଶାଗବାରୀ, ବନ୍ତୋଜି ଓ ଆମ୍ବପଦରରେ ଆଦିବାସୀମାନେ ମେଳି ହେଉଛନ୍ତି। ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ୧୬୩ ଧାରା ଜାରି କରାଯାଇଛି। ଶାଗୁବାରୀରେ ବେଦାନ୍ତର ରାସ୍ତା ନିର୍ମାଣକୁ ନେଇ ପୋଲିସ ଓ ପ୍ରଭାବିତ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ପରେ ସୋମବାର ମଧ୍ୟରାତ୍ରିରେ ଲୋକେ ସଂଘବଦ୍ଧ ଭାବେ ପୋଲିସ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ପରେ ପୋଲିସ ଟିୟର ଗ୍ୟାସ୍ ବ୍ୟବହାର କରିଥିଲେ। ଜନତାଙ୍କ ଆକ୍ରମଣରେ ୫୦ରୁ ଉର୍ଦ୍ଧ୍ୱ ସୁରକ୍ଷାକର୍ମୀ ଆହତ ହେବା ପରେ ୬ ଜଣ ଗୁରୁତରଙ୍କୁ ବିଶାଖାପାଟଣା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ବି ଅନେକ ଆହତ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଉପରକୁ ଆକ୍ରମଣ ପରେ ଗିରଫଦାରୀ ଆଶଙ୍କାରେ ଗାଁ ଗାଁରେ ଲୋକେ ବୈଠକ କରୁଛନ୍ତି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶ୍ୱାଲ ସିଂ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଯେକୌଣସି ସମୟରେ ପୁଣି ଥରେ କାଶୀପୁର ଅଶାନ୍ତ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ କରିବାକୁ ଖଣି ପ୍ରଭାବିତ ଲୋକମାନଙ୍କୁ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଅପିଲ କରିଛନ୍ତି। ଆଜି ବିଜୁ ଜନତା ଦଳର ଏକ ଟିମ୍ ଜଗନ୍ନାଥ ସାରକା ଏବଂ ହୀନ ଝିକକା ନେତୃତ୍ୱରେ ସିଜିମାଳି ଗସ୍ତ କରି ଖଣି ପ୍ରଭାବିତ ଲୋକଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ଅନ୍ୟପଟେ କଂଗ୍ରେସର ମଧ୍ୟ ଏକ ଟିମ୍ ଆସନ୍ତାକାଲି ସିଜିମାଳି ଗସ୍ତ କରିବ ବୋଲି କୋରାପୁଟ ସାଂସଦ ଉଲ୍କା ଜଣାଇଛନ୍ତି। କିନ୍ତୁ ଏ ଯାବତ ଜିଲ୍ଲା ବିଜେପିରେ କୌଣସି ପ୍ରତିକ୍ରିୟା ମିଳିନାହିଁ। ରାୟଗଡ଼ା ଜିଲ୍ଲାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।